ରାତିରେ ବି ଜ୍ୱର ହେଲା, ବ୍ଲଡ଼ ଟେଷ୍ଟ କରିବାକୁ ଯାଇଥିଲୁ, ସେ ରିପୋର୍ଟ ବି ଆସିଗଲା।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟିଏ ନୂଆ ବ୍ଲଗ ସହିତ କୁମାର ଫୁଲ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ତେବେ ଚାଲ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି। ଆଉ ଦେଖିପାରୁଥିବା ଆଜି ବହୁତ ଅଲଗା ଜାଗାରେ ଆମେ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ଆଉ କ'ଣ ପାଇଁ ଆପଣମାନଙ୍କୁ କହିଲୁ, କାହିଁକିନା ଆମ ଫୋନରେ ରିଚାର୍ଜ ନଥିଲା ଭାଇ, ସରିଯାଇଥିଲା, ସେଥିପାଇଁ ଭିଡ଼ିଓ ଆଣୁନଥିଲୁ। ଆଉ ଚାଲ ଫୁଲ ପଚାରିଦେବା, କାହିଁ ଅଛୁ?
ରାଇରଙ୍ଗପୁର।
ହେଁ?
ରାଇରଙ୍ଗପୁର।
ରାଇରଙ୍ଗପୁରଟା କେଉଁ ଜାଗା? ରାଇରଙ୍ଗପୁରଟା କେଉଁ ଜାଗା?
ହସ୍ପିଟାଲରେ।
ହସ୍ପିଟାଲ ଅଛି ମାନେ। ତ ଆମ ପିୟୁଷ ବାବୁକୁ ଆଣିଛୁ। ପିୟୁଷ ବାବୁ ଜ୍ୱର ହେଉଛି ହେଲା, ହଠାତ୍ ଜ୍ୱର ହେଲା, ସେଥିପାଇଁ ଆମେ ଡାକ୍ତରଖାନା ପଳେଇ ଆସିଛୁ ଭାଇ। ଏଇନା ଆଉ ଯାଉଛୁ ରୁମ୍କୁ, ଚାଲ ଦେଖିବା ଆଗକୁ କ'ଣ ସବୁ ହେଉଛି ହେଲା। ତ ଭାଇମାନେ ଦେଖ, ଏଇନା ପାଣି ନେଉଛି ଫୁଲ, ପିଇବା ପାଣି ନାହିଁ, ଭାତ ଖାଇବ ନା। ହେଁ।
ବାହାର ହେଇଗଲା ପାଣି।
ତ ସାଙ୍ଗମାନେ ଦେଖିପାରୁଥିବେ ଏଇନା ଭାଇ ବସିଛୁ ବାହାରେ, ଆଉ ରାତି ହେଇଛି ନା, ଆଉ ବଢ଼ିଆ ହାୱା ବି ଦେଉଛି ନା। ପାଣି ବୋତଲ ଧରିଛି, ମସ୍ତ ପାଣି ବୋତଲ ଫୁଲ।
ଟିକେ ଆଜି ଭଲ ଲାଗୁଛି। ରାତିରେ 2ଟା ବେଳେ ନା 3ଟା ବେଳେ ଖାଲି ଜ୍ୱର ହେଉଥିଲା। ରାତିରେ ବି ଜ୍ୱର ହେଲା, ସକାଳେ ଛାଡ଼ିଛି ଜ୍ୱର। ନା ଠିକ୍ ଅଛି, ଆଜି ଠିକ୍ ଅଛି। ବ୍ଲଡ଼ ଟେଷ୍ଟ କରିବାକୁ ଯାଇଥିଲୁ, ସେ ରିପୋର୍ଟ ବି ଆସିଗଲା, ଠିକ୍ ଅଛି, ସବୁ ଠିକ୍।
ଓହୋ ଓହୋ, ଦେଖ ଭାଇ, ଏଇଠି ଲଗାଇଛି। ତ ସାଙ୍ଗମାନେ ଦେଖ ଭାଇ, ଜମା ଚୁପ୍ ହେଉନି ହେଲା, ସବୁବେଳେ କାନ୍ଦୁଛି। ସେଥିପାଇଁ ସବୁବେଳେ ଘଣ୍ଟେ ଘଣ୍ଟେ ବ୍ଲଗ୍ ସବୁବେଳେ ବୁଲଉଛି, ଶୋଇଛି। ଚାଲ ଉପର ଆଡ଼କୁ, ସିଆଡ଼େ ଆମର ବେଡ଼୍ ଅଛି ସିଆଡ଼େ ଉପର ହେଲା। ଚାଲ ଚାଲ। ତ ସାଙ୍ଗମାନେ ଫାଇନାଲ୍ ଏବେ ରାତି ହେଇଯାଇଛି ଭାଇ। ଆଉ ମାନେ କ'ଣ କହିବି, 5ଟା 5:30 ବେଳକୁ, 5:30 ବେଳକୁ ଆମେ ଘରକୁ ପହଞ୍ଚିଛୁ ନାଇଁ। ଆଉ ଦୁଃଖ ତ ଲାଗୁଛି, କାହିଁକିନା ଆପଣମାନଙ୍କୁ ଆମେ ଜଣାଇ ପାରିନୁ ଆଗରୁ ହେଲା। ଆଉ ମାନେ କ'ଣ କହିବି, ଫୋନ୍ରେ ଭାଇ ରିଚାର୍ଜ ସରିଯାଇଥିଲା ଆମର, ତାପରେ ପଇସା ବି ସର୍ଟ ଥିଲା ହେଲା, ଆଉ ସେଥିପାଇଁ ଆମେ ରିଚାର୍ଜ କରିପାରିଲୁ ନାହିଁ। ଆଉ ସେଇଥିପାଇଁ ଆପଣମାନଙ୍କୁ ଜଣାଇ ପାରିଲୁ ନାହିଁ। ଆଉ ଆଜି ଯାଇକି ପଇସା ମିଳୁଛି ଆମକୁ, ଆଉ ସେଥିପାଇଁ ମାନେ ଯେଉଁ କାମ କରିଥିଲି ମୁଁ, ଆଜି ଯାଇକି ପଇସା ମିଳୁଛି, ଆଉ ସେଥିପାଇଁ ଆଜି ଯାଇ ରିଚାର୍ଜ କରିଛି ହେଲା। ଆଉ ଯେତିକି ପଇସା ଥିଲା ରିଚାର୍ଜ କରିବା ପଇସା ଆମ ପାଇଁ ହେଲା, ଯେଉଁ ପଇସା ରଖିଥିଲୁ ଆମେ ରିଚାର୍ଜ କରିବା ପାଇଁ, ସେଇ ପଇସା ନେଇକି ଭାଇ ଆମେ ପଳେଇଥିଲୁ ମେଡ଼ିକାଲ। ଆଉ ସେଇଥିପାଇଁ ରିଚାର୍ଜ ହେଇପାରିଲା ନାହିଁ। ଆଉ ମାନେ ପଇସାର ମାନେ ଅଲଗା ପଇସା ଅଲଗା ଜାଗାରେ ଖର୍ଚ୍ଚ ହେଇଗଲା, ଏମିତି ହେଲା। ଆଉ ଗତକାଲି ତ ଯାଇଥିଲୁ, 2 ଦିନ ହେଲା ନାଇଁ, 2 ଦିନ ହେଲା। ଆଉ ସେଠି 2 ଦିନ ହେଲା ଯାଇଥିଲୁ। ଆଉ ପ୍ରଥମ ଦିନ ତ ସେମିତି ମାନେ ଭଲ ଲାଗୁନଥିଲା ତାକୁ, ମାନେ ଜ୍ୱରରେ ଟିକେ ଜ୍ୱର ହେଉଥିଲା ହେଲା। ତାପରେ ଗତକାଲି ଟିକେ କମି ଯାଇଥିଲା, ବାକି ରାତିରେ କାନ୍ଦୁଥିଲା ହେଲା। ଆଉ ଆଜିର ଭିଡ଼ିଓ ଆଜିର ତ ଦେଖୁଛନ୍ତି, ଏମିତି ହିଁ ଥିଲା ଆଉ ପରିସ୍ଥିତିଟା ଆମର। ଆଉ ସକାଳେ ଭିଡ଼ିଓ କରିନି, ଆଉ ସେଠି ଦୌଡ଼ୁଥିଲି ଜଣେ ଇଆଡ଼େ ସିଆଡ଼େ ମାନେ କାମ ଥିଲା ଡାକ୍ତର ଘର, ଆପଣ ଜାଣିଥିବେ ରିପୋର୍ଟ ବ୍ଲଡ଼ ଟେଷ୍ଟ କଲୁ ତା'ର, ତାପରେ କ'ଣ କୁହନ୍ତି ଏଇଟା, ମ୍ୟାଲେରିଆ ଟେଷ୍ଟ କଲୁ, ତାପରେ ଔଷଧ, ଏମିତି ମାନେ ସବୁଆଡ଼େ ଦୌଡ଼ିବାକୁ ପଡ଼ିଲେ, ମାନେ ଏକା ଲୋକ ନା, ସେଥିପାଇଁ ହେଲା ସେମିତି କିଛି କରିପାରିନି। ଆଉ ଆପଣମାନଙ୍କୁ ଜଣେଇ ଦେଉଛି କି ପିୟୁଷ ବାବୁ ଜ୍ୱର ହେଉଥିଲା, କ'ଣ କହିବି, 4 ଦିନ 4 ଦିନ ହେଉଛି ନା, 4 ଦିନ ପାଖାପାଖି ହେଉଛି ହେଲା। ତାପରେ ଆମେ 2 ଦିନ ଆମେ ନେଇଯାଇଥିଲୁ ବାବୁକୁ ମେଡ଼ିକାଲ ହେଲା। ଆଉ ଆଜି ମିଶିକି 3 ଦିନ ହେଉଛି, ମାନେ 5 ଦିନ ଟୋଟାଲ୍ ହେଉଛି ହେଲା। ଆଉ ଗତକାଲି ରାତିରୁ ହିଁ ଟିକେ ଭଲ ଲାଗୁଥିଲା ତାକୁ, ଔଷଧ ଦିଆହେଇଥିଲା ଯେମିତି, ତାପରେ ଦିଆହେଲା ଯେମିତି ଔଷଧ ଦିଆହେଲା, ସିଏ ସେମିତି ଟିକେ ଭଲ ହେଇଥିଲା ହେଲା। ତାପରେ ପିୟୁଷ ବାବୁର ଆମେ ସବୁ ରିପୋର୍ଟ ଚେକ୍ କଲୁ, ସବୁ ଭଲ ଅଛି। ଆଉ କ'ଣ କହିବି, ମ୍ୟାଲେରିଆ ରିପୋର୍ଟ ବି ତା'ର ଠିକ୍ ଅଛି, ଆଉ ବ୍ଲଡ଼ ବି ତା'ର ଠିକ୍ ଅଛି ହେଲା। ମାନେ ସେମିତି କିଛି ଜ୍ୱର ନଥିଲା, ଯାହା ସେଇ ଖାସ ଆଉ ସର୍ଦ୍ଦି, ଖାସ ସର୍ଦ୍ଦି ଝାଡ଼ା ଏମିତି ଟିକେ ଟିକେ ହେଉଥିଲା।
ଝାଡ଼ା।
ଆଉ ସେଇ ଯୋଗୁଁ ତାକୁ ତା ଗରମ ହେଉଥିଲା ମୁଣ୍ଡଟା ଆଉ ପେଟଟା ଗରମ ହେଉଥିଲା ହେଲା। ଆଉ ସେଇଟା ହିଁ ସେଇଥିପାଇଁ ମାନେ ଜ୍ୱର ଟିକେ ଆସିଯାଇଥିଲା। ଆଉ ସେଇଥିପାଇଁ ଆମେ ସାଙ୍ଗେ ସାଙ୍ଗେ ନେଇଥିଲୁ ମେଡ଼ିକାଲକୁ, ବେଶୀ ଡେରି କଲୁନି, କାହିଁକିନା ଆପଣମାନେ ଜାଣିଥିବେ ମାନେ ଏଇନା ଖରାଦିନ ଚାଲିଛି, ଆଉ ଛୁଆର ତ ସେମିତି କିଛି କହିହେବନି ନା ସେ ଜଣେଇବନି କେମିତି ଜ୍ୱର ହେଉଛି ବୋଲି ହେଲା। ସେଇଥିପାଇଁ ଆମେ ନିଜେ ହିଁ ଭାବିକି ଆମେ ନେଇଥିଲୁ। ବାକି ବହୁତ ଜଲ୍ଦି ହିଁ ଭଲ ହେଲା, ସେଇଟା ହିଁ ଆଉ ବହୁତ ଖୁସି ଲାଗିଲା। ଆଉ ଦୁଃଖ ଲାଗିଲା କି ଆପଣମାନଙ୍କୁ ଆମେ ଜଣେଇ ପାରିଲୁ ନାହିଁ ଠିକ୍ ଟାଇମ୍ରେ ହେଲା। ଆଉ ଠିକ୍ ଟାଇମ୍ ମାନେ କ'ଣ କହିବେ, ମାନେ ଆଜି ଗତକାଲି ଭିଡ଼ିଓ ଷ୍ଟାର୍ଟ କଲି ରାତିରେ ହେଲା, ଦେଇକି ଆଜି ସକାଳ ହେଲା, ଆଉ ଦିନ ଗୋଟେ ଆଜି ଗଲା, ଦେଇକିନା ଆଜି ରାତିରେ 5:30 ବେଳକୁ ପାଖାପାଖି ଆମେ ଘରକୁ ପହଞ୍ଚିଛୁ। ଦେଇକି ଫୋନ୍ରେ ଟିକେ ଚାର୍ଜ ବି ନଥିଲା, ଚାର୍ଜ ବସାଇଥିଲି, ଆଉ ଫୁଲ ତ କାମ କରିଥିଲା ତା'ର, ଆଉ କାମ ସାରିକି ଦେଇକିନା ଭାତ ଖାଇଲୁ। ଆଉ ଗତକାଲି ରାତିରେ ଟିକେ ଠିକ୍ସେ ଶୋଇନୁ, ଆପଣମାନେ ଭିଡ଼ିଓରେ ଦେଖିଥିବେ, ଆଉ ସେଇଥିପାଇଁ ଭିଡ଼ିଓ ଏଇନା ଯାଇ କରୁଛୁ ହେଲା। ତେବେ ମେଡ଼ିକାଲ ଭିଡ଼ିଓ ତ ଏମିତି ଥିଲା, ବେଶୀ କିଛି କରିପାରିନୁ, ଆଉ ଯେତିକି କରିଛୁ ସେତିକି ହେଲା। ଆଉ ଚାଲ ତେବେ, ଆଜିର ଭିଡ଼ିଓ ଏଇଟା ହିଁ ଥିଲା, ଆପଣମାନଙ୍କୁ ଜଣେଇଦେଲୁ କି ଆମେ ମେଡ଼ିକାଲ ଯାଇଥିଲୁ ଭାଇ, ହଠାତ୍ ପିୟୁଷ ବାବୁର ଜ୍ୱର ହେଲା, ଆମେ କିଛି ଜାଣିପାରିଲୁନି। ଆଉ ହଠାତ୍ ଯେମିତି ତାର ଜ୍ୱର, ସେ ଜ୍ୱର ହେଲା, ଆମ୍ବୁଲାନ୍ସ ଫୋନ୍ କଲୁ, ଆଉ ସେ ଆମ୍ବୁଲାନ୍ସରେ ହିଁ ଆମେ ଯାଇଥିଲୁ ହେଲା। ଆଉ ଆମେ ଯାଇଥିଲୁ ରାଇରଙ୍ଗପୁର ମେଡ଼ିକାଲ, ଫୁଲ କହିଥିଲା ବ୍ଲଗ୍ରେ ହେଲା ସେତେବେଳେ, ଆଉ ସେଇ ରାଇରଙ୍ଗପୁର ମେଡ଼ିକାଲକୁ ହିଁ ଯାଇଥିଲୁ। ଆଉ
ନିଦ ଲାଗୁଛି ଆଜି ବହୁତ ଜୋରେ।
ମାନେ ଗତକାଲି ରାତିରେ ଶୋଇନୁ ଠିକ୍ସେ, ବାବୁ ସବୁ କାନ୍ଦୁଥିଲା ହେଲା, ସେଥିପାଇଁ ଆଜି ବହୁତ ଜଲ୍ଦି ଶୋଇପଡ଼ୁଛୁ। ଆଉ ଭିଡ଼ିଓ ବି ଶେଷ କରିଦେବୁ ବହୁତ ଜଲ୍ଦି। ଆଉ ଚ୍ୟାନେଲ୍ ଯଦି ନଥିବେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର,
ବାଏ ବାଏ, ଜୟ
ଜୟ ଜଗନ୍ନାଥ।